ଯାତ୍ରୀ ବ୍ୟବସାୟୀଙ୍କୁ କେନ୍ଦ୍ରକରି ଯାତ୍ରୀ ଗୁମାସ୍ତା ଏବଂ ଗୁମାସ୍ତାଙ୍କ ମଧ୍ୟରେ ମୁଥା ମରାମରି। ସତ୍ୟନାରାୟଣ ମନ୍ଦିର ନିକଟରେ କିଛି ସମୟ ଧରି ଉଭୟଙ୍କ ମଧ୍ୟରେ ଏଭଳି ଖଣ୍ଡଯୁଦ୍ଧ ଚାଲିଥିଲା। ଏଭଳି ଭୟଙ୍କର ଦୃଶ୍ୟ ଦେଖି ଭକ୍ତମାନେ ଭୟଭୀତ ହୋଇପଡ଼ିଥିଲେ। ସବୁଠାରୁ ବଡ଼ କଥା ହେଉଛି, ପୋଲିସ କର୍ମଚାରୀ ଅଟକାଇବାକୁ ଉଦ୍ୟମ କରି ମଧ୍ୟ ବିଫଳ ହୋଇଥିଲେ। ତେବେ ଜଗନ୍ନାଥ ବଲ୍ଲଭ ପାର୍କିଂରୁ ଶ୍ରୀଦାଣ୍ଡ ଦେଇ ବ୍ୟାଟେରୀ ଅଟୋରେ ଦୋଳବେଦୀକୁ ଆସୁଥିବା ଭକ୍ତଙ୍କୁ ମନ୍ଦିର ନେବା ପାଇଁ ଯାତ୍ରୀ ଏବଂ ଗୁମାସ୍ତାଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ଆଉ ଏହି ପ୍ରତିଯୋଗିତା ମଧ୍ୟରେ କାହା ସ୍ୱାର୍ଥରେ ଯଦି କିଛି ଆଞ୍ଚ ଆସୁଛି, କେହି କାହାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ। ଭକ୍ତଙ୍କ ଆଗରେ ହୋଇଯାଉଛି ମାରପିଟ। ଫଳରେ ଭକ୍ତମାନେ ଏଭଳି ଦୃଶ୍ୟ ଦେଖି ଆତଙ୍କିତ ହୋଇପଡ଼ୁଥିବା ଦେଖିବାକୁ ମିଳୁଛି। ସେପଟେ ସିଂହଦ୍ୱାର ଥାନା ପୋଲିସ ଏ ଘଟଣାର ଛାନଭିନ ଆରମ୍ଭ କରି ଜଣଙ୍କୁ ଗିରଫ କରିଛି। ପୋଲିସ ଦୁଇଟି ମାମଲା ରୁଜୁ କରି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଲୋକନାଥ ମିଶ୍ର ଏବଂ ବାବୁନି ତରେଇ ଗିରଫ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।